ବର୍ତ୍ତମାନ ଆମେ ପହଞ୍ଚିଗଲୁ ମୁଣ୍ଡୁଳି ବ୍ରିଜ୍। ଦେଖିପାରୁଥିବେ କେତେ ସୁନ୍ଦର ବ୍ରିଜ୍ ହେଇଛି। ଲୋକ ସେ ମାଛ ଟେକୁଛନ୍ତି ଜାଲ ଆଉ ପ୍ରବଳ। ଭାଇ ଟେକ, ଭାଇ ଟେକ, ଭାଇ ଟେକ। ଏଇ ଜାଲ ଟେକା ହେଲା ବର୍ତ୍ତମାନ। ପୁରା ଲାଇଭ୍ ମାଛ ଏଠି ଆପଣ ଦେଖିବେ। ଏ ଅଲଗା ପ୍ରକାର ଭିଡ଼ିଓ ହେଇଗଲାଣି ସବୁ। ଏ ଫୁଲ ପୁରା ଆଉ ମରିଯାଇଛନ୍ତି ସବୁ। ଏଇ ଓ ବେଶ କାଳିଆଟା ଗିଳିଛି ଗୋଟା। ଗୋଟେ ବାଳିଆ, ଗୋଟେ ବଡ଼ ଇଏ ଲାଗିଛି, ଆଉ ତୁଆଡ଼ି। ଆଉ ମାଛ ଗୋଟେ ଗୋଟେ ଜାଲରେ ବଡ଼ ବଡ଼ ଲାଗିଛନ୍ତି ପୁରା। ଆଉ ବାସୁ ଭାଇ ଆମର ଏକ୍ସପ୍ଲୋର କରୁଛନ୍ତି, ବାସୁ ଭାଇ ବର୍ତ୍ତମାନ। ଆଉ ଏଠି ଜାଲ ଟେକିକି ଆଉ ନିଜେ ଟେକି ଦେବ କେତେବେଳେ କାଇଁ? ଏ ଭାଇ, କ'ଣ ଦେଖାଉଛି ଏଠି? ଦେଖନ୍ତୁ, ଗୋଟେ ବଡ଼ ରୋହି ମାଛଟା ଜାଲ ଲାଗିଛି। ଏ ମରିଯାଉଛି ନା ପଚି ଯାଉଛି, ମୁଁ ବୁଝିପାରିଲ। ସାଙ୍ଗେ ସାଙ୍ଗେ ଟେକୁନାହାନ୍ତି ନା, ସାଙ୍ଗେ ସାଙ୍ଗେ ଟେକିଲେ କ'ଣ? ଆଉ ଗୋଟେ ଲାଗିଛି ଏଠି, ଗୋଟେ ବଡ଼ଟା ଗୋଟେ ବାଳିଆ, ବାଳିଆ। ସେଠି ଆଗରେ ଗୋଟେ ଲାଗିଛି ବାଳିଆ, ବର୍ତ୍ତମାନ ଦେଖିବେ। କାଇଁ ବାଳିଆ କାଇଁ? ବାଳିଆ, ବାଳିଆ ହେଇଥିବ। ହେ, ତା ଅବସ୍ଥା ଗଲାଣି। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଯାଇଥିଲୁ ଢେଙ୍କାନାଳ। ଢେଙ୍କାନାଳ ଫେରିବା ବାଟରେ କେତେ ଖିଆପିଆ ହେଲା, ପରିବା
ଦେଖ, ଖାଲି ଆମର ଇଏ ଗଛ, କୋଳି ଗଛ।
ଜାମୁକୋଳି।
ଜାମୁକୋଳି ଗଛ ସେଇଠି।
ପ୍ରଚୁର ଦେଖ।
ବଢ଼ିଆ ହେଇଛି।
ଜାମୁକୋଳି।
ବହୁତ ଜାମୁକୋଳି
ହେଇଛି।
ହେଇ ଜାମୁକୋଳି ହେଇଛି।
ହଁ।
ହେଇଛି ବା ବଡ଼।
ଆଉ ଯାଇଥିଲୁ ଢେଙ୍କାନାଳ। ଢେଙ୍କାନାଳ ଫେରିବା ବାଟରେ ବାସୁ ଭାଇ ତାଙ୍କର ଟିକେ ପରିବା ଫରିବା କିଣିବେ, ଆଉ କିଣିଲେଣି ମଧ୍ୟ। ବର୍ତ୍ତମାନ ଦେଖିବାର ଏଠି ମୋର ମନ୍ଦିର ମା କ'ଣ କଳା ପାହାଡ଼ି ବୋଧେ ମନ୍ଦିର ହେଇଛି। ମୁକ୍ତ ହସ୍ତରେ ଦାନ କରନ୍ତୁ। ଏଇଠି ଭଲ ପରିବା ମିଳେ। ଏଇଠି ସବୁ ଦୋକାନ ପରିବା ସବୁ ଆଗରେ ପରିବା ମିଳେ। ଏଠି ବାସୁ ଭାଇ ତାଙ୍କ କିଣିବା ଷ୍ଟାର୍ଟ କରିଦେଲେଣି ପରିବା। ଆଉ ଦାନ ବାକ୍ସ ଏଠି ଅଛି। ଆଉ ଏପଟେ ଢେଙ୍କାନାଳ ଏପଟେ ରହିଲେ ପୁରା ଜଙ୍ଗଲ ଏରିଆ, ଆଉ ପୁରା ସବୁବେଳେ ସବୁଜ ବନାନୀରେ ପରିଭୁକ୍ତ। ଦେଖିପାରୁଥିବେ ଟୋଟାଲ ଗାଡ଼ି ଆମର ସେଠି ଥୁଆ ହେଇଛି ଆଗରେ। ଓ ପୁରା ଫ୍ରେଶ୍ ପରିବା। ମୋ ପରିବା ଇଏ ହେଇଗଲାଣି, ତୋଳା ହେଇକି ଆଇଛି ଏବେ, ନେବେ ତୋଳା ହେଇଛି। ପୋଟଳ କେତେ? ଟମାଟର ନାହିଁ ବୋଧେ?
କଲରା କେତେ ଅଛି?
କଲରା 40।
ପୁରା ଫ୍ରେଶ୍ ପରିବା ଆଉ।
କାକୁଡ଼ି 40।
ଗୋଟା ଭାଜିଦେବ ସରୁ ସରୁ ଆଉ। ପହଞ୍ଚିଗଲୁ ହୋଟେଲ ଲିପ୍ସା। ବଡ଼ ହୋଟେଲ ଖୋଜି ଖୋଜି ପାଇଲୁ ନା, 8 ଘଣ୍ଟା ବର୍ତ୍ତମାନ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଟିକେ ଖାଇଦେଇକି ତାର ଫେର ଯିବୁ। ଶ୍ରାବଣ ମାସ ପାଇଁ ଖାଉନ ନା ଟୋଟାଲ ବନ୍ଦ?
ଶ୍ରାବଣ ମାସ ପାଇଁ ଖାଆନ୍ତି।
ମ୍ୟାରେଜ କରିବ ଭଲ ଜାଗାରେ ଆଉ।
ଆଚ୍ଛା, ହଉ, ଠିକ୍ ଅଛି।
ନା କ'ଣ ଭଲ ଫଲ ପାଇଛ?
ନାଇଁ।
ଖାଇ ଆସିଲା ପୁରା ରେଡ଼ି, ବଡ଼ ବଡ଼ ପିସ୍। ଆଉ ବାସାଇଙ୍କର ହେଇ ଆସିଲା ଚିକେନ ବା ଚଳିବ ତ? ଖାଇଦିଅ, ଆମେ ଖାଉ, ତମେ ଖାଇବ ନା ଆଉ ନା କ'ଣ ଭାଇ କୁହ? ଖାଅ ରେଡ଼ି। ଜୟ ଶ୍ରୀରାମ। ଶ୍ରାବଣ ମାସ ଆମର କ'ଣ ଖାଇବା କଥା ଆଉ, ନା କ'ଣ? ନା, ଆଇଟମ୍ ବଢ଼ିଆ। ଆଠଗଡ଼ ହୋଟେଲ ଏଟା ଆମର। ରେଡ଼ି ତ?
ଦହି ମାନେ ଅଧା, ଆର ଅଧା ଦବ, ଦହି ଟିକେ ନା, ଆଉ ସାଲାଡ଼ ବି ଦେବ।
କିଣା ହେଲା। ବର୍ତ୍ତମାନ ଟିକେ ମାଛ ଟିକେ ଧରା ହେଉଛି, ଆମେ ଦେଖିବାକୁ ଯାଉଛୁ ମାଛ। ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବେ ମାଛ କେମିତି ଧରା ହେଉଛି ଆମର ମୁଣ୍ଡୁଳି ବ୍ରିଜ୍ରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମୁଣ୍ଡୁଳି ବ୍ରିଜ୍। ଦେଖିପାରୁଥିବେ କେତେ ସୁନ୍ଦର ବ୍ରିଜ୍ ହେଇଛି। ଲୋକ ସେ ମାଛ ଟେକୁଛନ୍ତି ଜାଲ ଆଉ ପ୍ରବଳ। ଭାଇ ଟେକ, ଭାଇ ଟେକ, ଭାଇ ଟେକ।
ଏଇ ଜାଲ ଟେକା ହେଲା ବର୍ତ୍ତମାନ, ପୁରା ଲାଇଭ୍ ମାଛ ଏଠି ଆପଣ ଦେଖିବେ, ଖାଲି ତୁଆଡ଼ି ମାଛ। ମାଛ ଡେଉଁଛନ୍ତି। ଟେକ ଟେକ ଭାଇ ଟେକ। ଏ ଅଲଗା ପ୍ରକାର ଭିଡ଼ିଓ। ଏ କେତେ ଏକାଥରେ 5 କିଲୋ ଖଣ୍ଡେ ବାହାରିବ ନା କେତେ? 5 କିଲୋ ଖଣ୍ଡେ ବାହାରିବ। ଯାହା ହଉ, ଫ୍ରେଶ୍ ମାଛ ଦଉଛ, ସେଇଟା ଖୁସି ଲାଗୁଛି। ନହେଲେ ଆନ୍ଧ୍ରା ମାଛ ଖାଇ ଖାଇ ଲୋକ ଏଠି ରୋଗ ହେଇଗଲାଣି ସବୁ। ଏ ଫୁଲ ପୁରା ଆଉ ମରିଯାଇଛନ୍ତି ସବୁ। ଏଇ ଏଠି ପୁରା ମାଛ ପୁରା ଦେଖିବେ ଅଲଗା ପ୍ରକାର, ପୁରା ଜିଅନ୍ତା। ଆଉ ମରିଯାଇଛନ୍ତି। ଜାଲ ବସିଲା ପରେ ଏଠି ମାଛ ଧରା ରେଡି ପୁରା। ତାକୁ ଏକାଥରେ ଗୋଟିଏ କରାହେଲା। ବାସୁ ଭାଇ, ନିଅ କିଲୋ ଖଣ୍ଡ, ଘରେ ବାଛି ବୁଛି କରିକି ଖାଇବା। ହଁ, ଆମର ଅଛି କି ଏଠି ଦବ? ହେଁ, ପଚାର ନା, ଫ୍ରେଶ୍ ମାଛଟା ନେଇଯିବ, ପୁରା ବଢ଼ିଆ ହବ। ହଁ, ଏ ବାଲ୍ଟିରେ ପଡ଼ିକି ସେଠିକି ଯାଉଛି। ପୁରା ଫ୍ରେଶ୍। ବଡ଼ ମାଛ ବି ବଢ଼ିଆ ଅଛି। ଚିଙ୍ଗୁଡ଼ି ଛୋଟ ଛୋଟ ବି ଅଛି ନାଇଁ? କିଛି ବଞ୍ଚିଛନ୍ତି, କିଛି ମରିଗଲେଣି।
ଚିଙ୍ଗୁଡ଼ି ଅଛି କି?
ଏଠି ସବୁ ଭାଇ ଓଜନ ହେଉଛି। ଏଇଟା କେତେ ଭାଇ ଇଏ?
150 ଟଙ୍କା।
ଇଏ 150, 100। ବଢ଼ି ବଡ଼ ବଡ଼ି ଭଲ ଅଛି। ଇଏ ହେଇଗଲାଣି ଆଉ କାଟି ବାହାରି। ଆଉ ଏଠି ସବୁ ଜାଲ, ଟୋଟାଲି ସବୁ ଜାଲ ବସି, ମୁଣ୍ଡୁଳି ବ୍ରିଜର ଟୋଟାଲ ଜାଲ ବସି ଏଠି। ସେଟା ଭାଇ ଭାସୁଛନ୍ତି କ'ଣ, ବତକ ନା କ'ଣ ଏଗୁଡ଼ା? ହାଁ, କିଏ ଛାଡ଼ିଛି ନା ଏମିତି ନାଇଁ? ହାଁ, ତମେ ଧରିକି ଆମେ ନେଇକି ଖାଇଗଲେ ହବ ନା? ଧର ଗୋଟେ ନେଇଯିବା। ବତକ ଧରିକି ବିକି ଦିଅ। ବତକ ଦେଖିଲେନି ସେଇଠି ଅନୁ କଣ ଆଇଲେଣି କହିଲେଣି। ହାଁ, ଶୁଭୁନି। ହଁ, ମାଛ ଲାଗିଛି ପା। କାଇଁ ଗୋଟେ ବଡ଼ ଭାଇ ସେ ଟେକୁନା, ସେଇଟା ବଡ଼ ମାଛଟା ନବା ନହେଲେ ସେଇଟାକୁ। ବଡ଼ ଭାକୁର ତମରି ନା କାହାର? ମରି ଯାଉଛନ୍ତି ନାଇଁ କି? କେତେ ସମୟ ପରେ ଟେକା। ବଡ଼ ସେଠି ଗୋଟେ ବଡ଼ ଲାଗିଛି। ଆହୁରି ପଡୁଛି ନା? ଆଉ ମାଛ ଗୋଟେ ଗୋଟେ ଜାଲରେ ବଡ଼ ବଡ଼ ଲାଗିଛନ୍ତି ପୁରା। ଆଉ ବାସୁ ଭାଇ ଆମର ଏକ୍ସପ୍ଲୋର କରୁଛନ୍ତି, ବାସୁ ଭାଇ ବର୍ତ୍ତମାନ। ଆଉ ଏଠି ଜାଲ ଟେକିକି ଆଉ ନିଜେ ଟେକି ଦେବ କେତେବେଳେ? କାଇଁ କାଇଁ? ଏ ଭାଇ, କ'ଣ ଦେଖାଉଛି ଏଠି ଦେଖନ୍ତୁ, ଗୋଟେ ବଡ଼ ରୋହି ମାଛଟା ଜାଲ ଲାଗିଛି। ଏ ମରି ଯାଉଛି ନା ପଚି ଯାଉଛି, ବୁଝିପାରିଲ? ସାଙ୍ଗେ ସାଙ୍ଗେ ଟେକୁନାହାନ୍ତି ନା, ସାଙ୍ଗେ ସାଙ୍ଗେ ଟେକିଲେ କ'ଣ ହବ? ଆଉ ଗୋଟେ ଲାଗିଛି ଏଠି, ଗୋଟେ ବଡ଼ଟା କ'ଣ ବାଳିଆ ବାଳିଆ ସେଠି ଆଗରେ ଗୋଟେ ଲାଗିଛି ବାଳିଆ। ବର୍ତ୍ତମାନ ଦେଖିବେ। କାଇଁ ବାଳିଆ କାଇଁ? ଏ? ବାଳିଆ ବାଳିଆ ହେଇଥିବ। ହେଁ? ଏ ହେ, ତା ଅବସ୍ଥା ଗଲାଣି। ଟେକିଆ ତ। ଆଚ୍ଛା, ଟିକେ ମରିକି ଲସ୍ ନା, ଆପଣ ବହୁତ ମାଛ ଧରୁଛନ୍ତି ନା। ଏଠି ଆମର ଭାଇ ଗୋଟେ ଟେକିବେ ବର୍ତ୍ତମାନ, ଆପଣ ଦେଖିବେ ପୁରା ଲାଇଭ୍। ଭାଇ, ସେ ମାଛ ଯୋଉ ପଚି ଯାଉଛନ୍ତି ନାଇଁ କି? ବଡ଼ ବଡ଼ ଗୋଟେ ପଡୁଛନ୍ତି, ଟେକିଲେ ସିନା ଲୋକ ନେଇଯାଆନ୍ତେ। ଦେଖ ସେଇ ତୁଆଡ଼ି। ଆଉ ଏ ଗୋଟେ ବଡ଼ଟା ଲାଗିଛି, ଏଇଠି ଗୋଟେ ବଡ଼ଟା ଅଛି, ମରିଯାଇଛି ପୁରା ମାଛ। ଏଇ ଗୋଟେ ବଡ଼ଟା ଅଛି, ରୋହିଟା ନା ନବ? ସେଟା ନବ? ଗୋଟେ ବାଳିଆ ଅଛି, ରୋହି ଅଛି। ସେ ବାଳିଆ ତାକୁ ଗିଳି ଦେଇଛି, ଦେଖୁଛ? ରୋହିଟା ଭଲ ଅଛି, ବାଳିଆ ତାକୁ ଗିଳି ଦେଇଛି। ରେଡି, ବଢ଼ିଆ ଅଛି। ଓ ବେଶ ରେଡି। ବାଳିଆଟା ଗିଳିଛି ଗୋଟା। ଗୋଟେ ବାଳିଆ, ଗୋଟେ ବଡ଼ ଇଏ ଲାଗିଛି, ଆଉ ତୁଆଡ଼ି। ଆଉ ଯିବା ସେପଟେ ଟେକୁଛନ୍ତି। ହାଁ, ସେପଟେ ଯିବା ବର୍ତ୍ତମାନ, ଦେଖିବା ବଂଶୀ ବସଉଛନ୍ତି। ଆଚ୍ଛା ଭାଇ, ବାସ ଭାଇ, ଏପଟେ ଏପଟେ ଆସ। ଏଠି ବର୍ତ୍ତମାନ ବଂଶୀ ପକେଇ ଧରୁଛନ୍ତି ବଡ଼ ବଡ଼ ମାଛ ସବୁ। ଏଠି ଆମେ ଯିବୁ ଦେଖିବା ପାଇଁ ତଳକୁ। ଆଉ ସେପଟ ସାଇଡ଼୍ରେ ଜାଲ ପଶିଥିଲା, ଏପଟେ ସବୁ ଗୋଟେ ବନିଶ ପକେଇକି ସବୁ ଭାଇମାନେ ଧରୁଛନ୍ତି ମାଛ। ମୁଣ୍ଡୁଳି ବ୍ରିଜ୍ ଦେଖିପାରୁଥିବେ, ସେଠି ଆମର ଚାଲିଛି, ଗାଡ଼ି ସବୁ ଯାଉଛି ସେପଟରେ। ଆଉ ବଢ଼ିଆ ଭିଉଟା ବହୁତ ବଢ଼ିଆ ଅଛି। ଆଉ ଦେଖିବା କି କି ମାଛ ଧରୁଛନ୍ତି, ଆମେ ସବୁ ଦେଖିବା। ଭାଇ ସବୁ ବଡ଼ ବଡ଼ ମାଛ ଧରୁଛନ୍ତି। ସେଠି ଜାଲରେ ସବୁ ତୁଆଡ଼ି ବାଳିଆ ଫାଳିଆ ପଡ଼ୁଛି, କିନ୍ତୁ ବାଳିଆ ସାଙ୍ଗେ ସାଙ୍ଗେ ଟେକି ନଦେଲେ ସେ ପଚି ଯାଉଛି ସବୁ। ସେଠି ଦେଖିବା କି ମାଛ ଧରୁଛନ୍ତି ବର୍ତ୍ତମାନ, ପାଖକୁ ଯାଇ ଦେଖିବା ବର୍ତ୍ତମାନ। ସେପଟରେ ଭାଇ କ'ଣ ଭିତରକୁ ପଶିଗଲେଣି। କାଇଁ, ଏଠି କ'ଣ ଖାଲି ଘୋଷାରେ ନେଇଯାଉଛି ଭିତରୁ। ଚିଙ୍ଗୁଡ଼ି ଗୁନ୍ଥା ହେଇକି ମାଛ ଧରା ହେଉଛି। ସେପଟରେ ବି ଜାଲ ଅଛି। ଆମେ ପୁରା ତଳକୁ ପଳେଇ ଆସୁ। ଉପର ଲୋକ ଦେଖୁଛନ୍ତି। ବର୍ତ୍ତମାନ ତଳକୁ ପଳେଇ ଆସୁ। ଏଇଟା ମୁଣ୍ଡୁଳି ବ୍ରିଜ୍। ଆଉ ସୁଅ ବି ପ୍ରବଳ ଅଛି, ଦେଖିପାରୁଥିବେ। ପ୍ରବଳ ସୁଅରେ ଏଠି ମାଛ ଧରୁଛନ୍ତି ଭାଇ, ନିଜ ଜୀବନକୁ ବାଜି ଲଗେଇକି ଫ୍ରେଶ୍ ମାଛ ଧରୁଛନ୍ତି। ଭାଇ, ଚୁନା ଖାଲି ବଡ଼ ହେଇଛି ଲାଗୁନି ଏଠି, ଖାଲି ନିରଳା ଚୁନା। ଭାଇ, ସେଠି ଆମର ଭାଇ ଧରୁଛନ୍ତି ପୁରା ଫ୍ରେଶ୍ ଚୁନା। ବାସୁ ଭାଇ ତଳେ ତଳେ ଚାଲିଛନ୍ତି, ନଦୀ ତଳେ ତଳେ ବାସୁ ଭାଇ ଚାଲିଛନ୍ତି। ଆମେ ବର୍ତ୍ତମାନ ଦେଖାଉଛୁ ଆପଣଙ୍କ ଜୀବନକୁ ବାଜି ଲଗେଇକି ଆପଣଙ୍କ ମାଛ ଆମେ ଦେଖାଉଛୁ ପୁରା। ଏଠି ଜିଅନ୍ତା ଅଛି, ମାନେ ଅଲଗା ପ୍ରକାର ପ୍ରୋସେସ୍ ଯାହା କୁହନ୍ତି। ଏଠି ଜାଲକୁ ଟେକି ଧରିଛନ୍ତି, ଏକାଥରେ ବୁଲେଇକି ମାରିବେ। ଜାଲ ବୁଲା ହେଇକି ଟେକା ହେଇକି ରହିଛି। ସିଏ ଭାଇ ଆମର ଅଖାରେ ବି ଟିକେ ଟିକେ ଚୁନା ଧରି ପକେଇଲେଣି, କେଜି କେଜି ଚୁନା ଅଖାରେ। ମାନେ ଚିଙ୍ଗୁଡ଼ି ଚୁନା ଏଠି ପ୍ରବଳ। ଏ ଭାଇ, କ'ଣ କରୁଛ ତମେ? ରେଡ଼ି ପୁରା ପୁରା ଫ୍ରେଶ୍ ଆଉ ପୁରା ଟିକେ ଟିକେ ଆଉ ଏକାଥରେ ବୁଲେଇଲେ ଟେକିଲେ ଏକାଥରେ ପଡ଼ିବ। ନବ କି ନଉନା? ନେଗଳା ନିଅ, ଖାଅ ଟିକେ, ଆଳୁଦମ କରିକି ପକେଇଦବା। ବାଛିଆ ଅଛି, ଖାଲି ଚୁନା ବାଛିଆର ଅଛି ଆଉ ପୁରା ଫ୍ରେଶ୍ ଚୁନା ଏଠି। ଯାହା କୁହନ୍ତୁ, ପୁରା ମଜା ଲାଗୁଛି ଏଠି। ଆମେ ଏଠି ବସି ପଡ଼ୁଛୁ ପୁରା ଭଲସେ। ମାଛ ଧରା ଦେଖାଯାଉଛି। ଭାଇ ଆମର ଏଠି ଦେଖୁଛନ୍ତି। ଆଉ ବାସ ଭାଇ ଆମର ଏଠି ବସି ସେ ନବ ନା ନାହିଁ ମାଛ? ବାସ ଭାଇ, ମାଛ ଯିବ। ଆଉ ପୁରା ବଢ଼ିଆ ଡେରିକି ବସିବାର ଅଛି, ପୁରା ପାହାଚ ହେଇଛି। ଆଉ ବସିକି ଏଠି ମାଛ ଦେଖା ଚାଲିଛି। ଆଉ ଭାଇ ଏଠି ବୁଲେଇକି ଜାଲ ପକେଇବେ। ଏଇଟା ପକେଇଲା ପରେ, ଏଇଟା ଦେଖି ସାରିଲା ପରେ ଆମେ ଯିବୁ ଏଠୁ। ବାଲ୍ଟି ପୁରା ଫୁଲ୍ ହେଲାଣି ଜିଅନ୍ତା ମାଛ। ଭାଇ ଏଠି ବୁଡ଼େଇଲେ। ବହୁତ ବହୁତ ପରିଶ୍ରମ କିନ୍ତୁ ହେଉଛି। ଯାହା ବି କୁହ, କେତେ ଟେକିକି ତାକୁ ହାତରେ ଟେକିବା ଛୋଟକାଟିଆ କଥା ନୁହେଁ। ବହୁତ କମ୍ ପଡ଼ୁଛନ୍ତି ଫ୍ରେଶ୍ ମାଛ। ଆଉ ଗୋଟେ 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 କରି ତାକୁ ଟେକିକି ଫୁଲ୍ କରିବା କଥାର ଅଛି। ଏଠି ଏଇ ଭାଇ ଆମର ବୁଲେଇଲା ଆଉଥରେ। ସୁଅଟା ବହୁତ ଜୋର ହେଉଛି ଭାଇ। ରେଡ଼ି, ଘାସ ପଳେଇଲା ଏଥର। ମାଛ କମ୍, ଘାସ ଅଧିକ। ଆଉ ପାହାଚଟା ପୁରା କ୍ରସ୍ ହେଇଛି। ଏମିତି କ୍ରସ୍ ପାହାଚ ଯଦି ଆପଣ ଥରେ ପଡ଼ିଯିବେ, ଦେଖିବେ ପୁରା ଅଲଗା ପ୍ରକାର, ପୁରା କ୍ରସ୍। ଆମେ ବର୍ତ୍ତମାନ ଚାଲୁ ଉପରକୁ, ଉପରେ ଟିକେ ମାଛ ଦେଖିକି ତାର ପଳେଇବୁ ଭୁବନେଶ୍ୱର। ଆଉ ବର୍ତ୍ତମାନ ଚାଲୁ ଆମେ ଭୁବନେଶ୍ୱର। ଆଉ ମାଛ ଯାହା ହଉ, ମୁଣ୍ଡୁଳିରେ ମାଛ ଗୋଟେ ଫ୍ରେଶ୍ ମାଛ ଦେଖି ବହୁତ ଖୁସି ଲାଗିଲା। ଆଉ ତାକୁ ଆଣିକି କରିବାଟା କଷ୍ଟ, ସେଥିପାଇଁ ଆଣିଲୁନି। ଯାହା ବି କୁହ, ମାଛ ପୁରା ବଢ଼ିଆ ଲାଗିଲା ଦେଖି। ଫ୍ୟାମିଲି ସବୁ ରହୁଥିବେ ସେଇଠି ଆସିକି। ସେ ଭଲ ତୁଆଡ଼ି ବିକ୍ରି ହେଉଥିଲା, ମୀର ଆଉ ରୋହି ଫୋହି ବିକ୍ରି ହେଉଥିଲା। ମାନେ ଏତେ ଅଧିକ ନଥିଲେ, ଗୋଟେ ଗୋଟେ ବଡ଼ ପଡ଼ୁଥାନ୍ତି, କିନ୍ତୁ ରୋହି, ସରି, ଆମ ଯେଉଁ ତୁଆଡ଼ି ମାଛ ଟିକେ ଅଧିକ ପଡ଼ୁଥିଲେ। ଆଉ ବର୍ତ୍ତମାନ ଝିପଝିପ ବର୍ଷା ବି ପକେଇଲାଣି। ଆଉ ବର୍ତ୍ତମାନ ଆମେ ଭୁବନେଶ୍ୱର ଅଭିମୁଖେ ମାଡ଼ି ଚାଲିଲୁ। ଆଗରେ ଦେଖିବା ସେଠି କିନ୍ତୁ ବାସ ହେଲା ସେ ଚାଲାଣ ମାଛ। ଏଠି ଯୋଉ ନୁହଁ, ସେଠି ଚାଲାଣ ମାଛ ସେ ବିକନ୍ତି।
ନାଇଁ, ଏପଟେ ଘରରୁ ଉଠେଇକି ଆଣୁଛନ୍ତି, ଆଉ କେତେଟା ଚାଲାଣ ମାଛ କରୁଛନ୍ତି।
ହଁ, ଆଉ ଏଠି ଯୋଉ ମାଛ ଅଛି, ଏଠି ମାନେ ଗାଲୁଆଙ୍କର ମାନେ ବହୁତ ଚାଷ। ସେ ମାଛ କହିଦେବେ ଆମର ଏଠୁ ଧରା ହେଇ ସେଠି ଧରା ହେଇ, କିନ୍ତୁ ଏଠି ବେଶୀ ଚାଲାଣ ମାଛ ଏଠି ବେଶୀ ମିଳେ। ଆଉ ଗୋଟେ ମାଛ ଏଠି କ'ଣ କହିଲା, ମାନେ କହିବେ ସାର୍ ଆସୁଛନ୍ତି, ଭଲ ମାଛ ନେଇକି ଆସ, ଦେଖିଲ ସେ ଚାଲାଣ ମାଛ ବରଫ ଦିଆକି ରହିଥିବ ସବୁ। ଆଉ ବର୍ତ୍ତମାନ ମୁଁ ଅଛି ପଟିଆ ଷ୍ଟେସନରେ। ବର୍ତ୍ତମାନ ଗୋଟେ ପାସେଞ୍ଜର ଟ୍ରେନ୍ ବୋଧେ ପୁରା ଧୀରେ ଧୀରେ ଯାଉଛି, ଲୋକ ପ୍ରବଳ ଆଉ ଟ୍ରେନ୍ ଧୀରେ ଯାଉଛି। ବର୍ତ୍ତମାନ ମୁଁ ଯିବି ରୁମ୍କୁ। ସେଠି ଯେଉଁ ମାଛ ଦେଖିକି ଆସିଲି, ଖାଲି ବଛା ବଛି ପାଇଁ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଆଣିପାରିଲିନି। ଆଉ ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ ଯାଉଛି। ବର୍ତ୍ତମାନ ଏଠି ଟ୍ରେନ୍ ଲାଇନ୍ ପଡ଼ିଯାଇଛି ଆଉ ଲୋକ ବି ପ୍ରବଳ ଏପଟରେ, ମୋ ସାଇଡ଼୍ରେ ବି ଛିଡ଼ା ହେଇଛନ୍ତି ଆଉ ଦେଖିପାରୁଥିବେ। ଆଉ ସେପଟରେ ମଧ୍ୟ ବହୁତ ଲୋକ ଅଛନ୍ତି। ଟ୍ରେନ୍ ବର୍ତ୍ତମାନ ତାର ବେଗ ବଢ଼େଇଲା। ଏଇଟା ଲୋକାଲ୍ ଟ୍ରେନ୍ଟା ବୋଧ ହୁଏ। ଆଉ ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ, ଆଉ ସେଠୁ ତାପରେ ଜିମ୍ ପାର୍ଟି ଦେଖା କରିଦେଇ ତାପରେ ଆଜି କାମ ସରିଲା, ଆଉ ଖାଇ ପିଇ ତାର ଶୁଆ ହବ। ଆଉ ସୋଡ଼ା ଗୋଟେ ଦିଅ ପୁଦିନା ପକେଇ।
ନା, ଗୀତ ଗାଇ ରେକର୍ଡ଼ିଂ କଲେ ତ।
ପୁରା ଚିଲ୍ଡ ଦବ। ବାହାରିଗଲା।
ଆଉ ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆଉ ଦିନରେ ତ ଯେଉଁ ମାଛ ଧରା ଭିଡ଼ିଓ ଆପଣମାନେ ଭଲସେ ଏନ୍ଜୟ କରନ୍ତୁ। ମାଛ କିନ୍ତୁ ବଢ଼ିଆ ଲାଗୁଥିଲା ଧରିବାକୁ, ମାନେ ଦେଖିବାକୁ ବଢ଼ିଆ ଲାଗୁଥିଲା। ମୁଁ ବି ଧରିପାରିବି। ମୁଁ ବି ସେ ଯେଉଁ ବନିଶ ପକାଉଛନ୍ତି, ଆମେ ବି ଶିଖିଛୁ ସେଗୁଡ଼ା ସବୁ। ଆଉ ମାଛ କିନ୍ତୁ ଫ୍ରେଶ୍ ମାଛ। ମୁଁ ଷ୍ଟାଟସ୍ ପକେଇଲା ବେଳକୁ ସମସ୍ତେ କହିଲେ ଆଣିବ ଆଣିବ, କିନ୍ତୁ ବହୁତ ଯେହେତୁ ଶ୍ରାବଣ ମାସ ବେପାର ଟିକେ କମ୍, ସେଥିପାଇଁ ସେ କମ୍ରେ ବି ଦେଇଦେଉଥିଲେ। ନହେଲେ ସେଇ ମାଛ ତୁଆଡ଼ି ମାଛ 200 300, ଆଉ ସେ ବଡ଼ ମାଛ 400। ଆଉ ଯେହେତୁ ଶ୍ରାବଣ ମାସ ସେ କମିଯାଇଛି। ଆଉ ବର୍ତ୍ତମାନ ମୁଁ ଗୋଟେ ରେଷ୍ଟ ନେବା, ଖାଇ ପିଇ ଶୋଇପଡ଼ିବା। ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।